ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ପରେ। ଭଦ୍ରକ ବାଜେଟୋଲା ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଓ ବିଳମ୍ବକୁ ନେଇ ଜନ ଅସନ୍ତୋଷ। ଭଦ୍ରକର ପୌରପାଳିକା ସ୍ଥିତ ବାଜେଟୋଲା ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଓ ବିଳମ୍ବକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶତାଧିକ ଅଭିଭାବକ ସ୍କୁଲ ଗେଟ୍ ଫାଟକରେ ତାଲା ପକାଇବା ଖାଦ୍ୟ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ ସମୟ ପରେ ସିଆର୍ସିସି ଘଟଣାସ୍ଥଳରେ ପହଞ୍ଚି ଖାଦ୍ୟକୁ ଯାଞ୍ଚ କରିବା ସହ ଅଭିଭାବକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସିଆର୍ସିସି କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଉପରିସ୍ଥ ଅଫିସରଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ଖାଇବା ଗାଡ଼ି ଟିକେ ଡେରିରେ ଆସିଲା ଆଉ ପିଲା ସବୁ ବ୍ୟସ୍ତ ହୋଇପଡ଼ିଲେ ଖାଇବା ପାଇଁ, ଆଉ ଗାର୍ଡ଼ିଆନ୍ ମାନେ ଆଉ ପବ୍ଲିକ୍ ସବୁ ପାଟି ତୁଣ୍ଡ ବହୁତ ହୋ ହାଲ୍ଲା ହେଲା। ତାପରେ ଗାଡ଼ି ଆସିକି ପହଞ୍ଚିଲା 1:42ରେ। ତାପରେ ବାହାରେ କ'ଣ ପାଟିତୁଣ୍ଡ, ମୁଁ ତ ଖାଦ୍ୟ ତ ଉତ୍ତମ ମାନ ପ୍ରାୟ ଅଧେ ବେଳେ ହେଉଛି, କିନ୍ତୁ ନିମ୍ନମାନର ବି ଆସୁଛି, ବେଳେବେଳେ ଖରାପ ଆସୁଛି।
ଆଉ ସବୁବେଳେ ଲେଟ୍ରେ ଆସୁଛି। ଶନିବାର ଦିନ ତ ପ୍ରାୟ ଟାଇମ୍ରେ ଆସୁଛି, 10:30 ବେଳକୁ ଖାଇବା ଆସୁଛି। 9ଟା ବେଳକୁ ଟିଫିନ୍ ଛୁଟି ହେଲା ବେଳକୁ ପିଲା ଯଦି 10:30ରେ ଖାଇବେ, କ୍ଲାସ୍ କେତେବେଳେ କରିବେ, ପଢ଼ିବେ କେତେବେଳେ? ଆଉ ଖାଦ୍ୟ ତ ଯାହା ଆସୁଛି, ମାନେ ସିଏ ତ ଦେଖିଲା ବେଳକୁ ବାନ୍ତି ମାଡ଼ୁଛି। ତ ଆମେ ବଡ଼ ଲୋକ ହେଇକି ଯଦି ଏମିତି କହୁଛୁ, ଛୋଟ ପିଲା ସେମାନେ ତ ଜାଣିନାହାନ୍ତି ନା କିଛି। ସିଏ ଯାହା ମିଳିବ ସେମାନେ ସବୁ ଖାଇଦେବେ। ତ ସେଥିରେ କେବେ ଭାତ ପୁରା ଯାଉ ଭଳିଆ ଆସୁଛି, କେବେ ଭାତଟା ମାନେ ବାସି ଭାତ ଭଳିଆ ଗନ୍ଧଉଛି। ତରକାରୀଟା ତ ସେମିତି ମାନେ କହିବନି, ତରକାରୀଟା ବେକାର ପୁରା ତରକାରୀ।
କେତେବେଳେ 1:30ରେ ଆସିଛି, କାଲି ଆସିଲି 1:45ରେ ଆସିଛି। ସେ କେତେବେଳେ ପିଲାମାନେ ଖାଇବେ, କେତେବେଳେ ପାଠ ପଢ଼ିବେ କେତେବେଳେ? ତାପରେ ଖାଦ୍ୟ ଏକଦମ କଦର୍ଯ୍ୟ ଖାଦ୍ୟ ଆସୁଛି। ଶନିବାର ଦିନ 10:30ରେ ଖାଦ୍ୟ ଆସୁଛି, 11ଟା ବେଳେ ବି କେତେବେଳେ ଆସୁଛି। ଆଉ କାଲି ତ ଆସିଥିଲା ଆପଣଙ୍କର 2ଟା ବେଳେ ଖାଦ୍ୟ ଆସିକି ପହଞ୍ଚିଲା। ଆଜି ଆସିଛି, ଟାଇମ୍ରେ ଆସିଛି, 1:30 ବେଳେ ଆସିଛି ଖାଦ୍ୟ। ଆଜି ସିଆର୍ସି ବାରମ୍ବାର ଆସୁଛନ୍ତି, କାଲି ବି ସିଆର୍ସି ଆସିଥିଲେ, ଖାଦ୍ୟ ବି ଦେଖିଛନ୍ତି। ସେ କହିବେ କିସ କରିବା, କିଛି କରିହେବନି।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଡିଓ। ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକର ଅଙ୍ଗାରଗାଁ ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ବିଡିଓ ପ୍ରଦୀପ କୁମାର ପଣ୍ଡା କରିଛନ୍ତି। ସିଡିପିଟିଏଫ୍ ଯୋଜନାରେ 7,32,000 ବ୍ୟୟରେ ନିର୍ମିତ ହେବାକୁ ଥିବା ଧାନ ଖଳା ଓ ଆମ ଗାଁ ଆମ ବିକାଶ ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। ବ୍ଲକ ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ସରକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ସରପଞ୍ଚ ସରୋଜ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ପି ସୁରେଶ କୁମାର, ସୀମାଞ୍ଚଳ ବେହେରା ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାମଗିରିରେ ତେନ୍ତୁଲି ଗଛର ପୁଆ ପଡ଼ି ଭାଙ୍ଗିଗଲା ଘରର ଟିଣ। ଗଜପତି ଜିଲ୍ଲା ରାମଗିରି ଉପରସାହି ବାସନ୍ତୀ ରଣାହାତୀଙ୍କ ଟିଣ ଘର ପାଖରେ ଥିବା ଶୁଖିଲା ତେନ୍ତୁଲି ଗଛରୁ ବଡ଼ ପୁଆ ପଡ଼ି ଘରର ଟିଣ ଭାଙ୍ଗିଯାଇଛି। ପରିବାର କିଛି ଲୋକଙ୍କୁ ଆହତ ହୋଇଛି। ସେ ଜଣେ ଗରିବ ପରିବାର ହେତୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ସାହାଯ୍ୟ କଲେ ଉକ୍ତ ପରିବାର ଏବଂ ପଡ଼ୋଶୀମାନେ ଉପକୃତ ହେବେ।
ମୋ ଘର ଭାଙ୍ଗିଗଲା, ମୁଁ କ'ଣ କରିବି? ମୁଁ ଦୁଇଟା ଅନାଥ ପିଲା ଧରିକି ରହିଛି। ମୋ ଘର ମୁହଁରେ ଗଛ ଅଛି, କିଛି ସାହାଯ୍ୟ କରନ୍ତୁ। ମୁଁ ଗରିବ, ଭିକ ମାଗିଲା ଭଳିଆ ରହିଛି। କଷ୍ଟ ପଡ଼ିଲେ ଖାଇଲି, ନହେଲେ ନାହିଁ। ମୋତେ କିଏ ନାହିଁ, ମୋର ସାହା ନାହିଁ, ଭରସା ନାହିଁ। ମୋ ଝିଅ ବାହାରେ ଅଛି, ସିଏ କିଛି ଟିକେ ପଠେଇଲେ ଖାଉଛି, ବଞ୍ଚୁଛି। ମୋତେ ସାହାଯ୍ୟ କରନ୍ତୁ।
ରାମଗିରିରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଙ୍ଗିରିପୋଷି ଆଦର୍ଶ ବିଦ୍ୟାଳୟରେ ନାହିଁ ସ୍କୁଲ କି ନାହାନ୍ତି ଶିକ୍ଷକ, ଅଭିଭାବକ ଘେରିଲେ ବିଦ୍ୟାଳୟ, ରାଜ୍ୟପାଳଙ୍କୁ ଭେଟି ଦେଲେ ଦାବିପତ୍ର। ବାଙ୍ଗିରିପୋଷି ଆଦର୍ଶ ବିଦ୍ୟାଳୟ ନାଁକୁ ଖୋଲା ହୋଇଛି। ଏଠାରେ ଛାତ୍ରଛାତ୍ରୀମାନଙ୍କ ପଢ଼ିବା ପାଇଁ ବିଦ୍ୟାଳୟ ନାହିଁ କି ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟ ନାହାନ୍ତି। ଏହାର ଅବହେଳା ପାଇଁ ଅଭିଭାବକମାନେ ଶୁକ୍ରବାର ବିଦ୍ୟାଳୟ ଘେରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବଣକାଟି ପଞ୍ଚାୟତର ଜାମଦାପାଳଠାରେ ବିଭିନ୍ନ ବାଦ ବିବାଦ ପରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଧାୟକ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରଚେଷ୍ଟାରେ ଏହି ବିଦ୍ୟାଳୟ ଶୁଭାରମ୍ଭ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ବିଦ୍ୟାଳୟଟି ନିର୍ମାଣରେ ପ୍ରଥମରୁ ବିଭିନ୍ନ ସମସ୍ୟା ଦେଇ ଗତି କରିଥିବାରୁ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ସ୍କୁଲ ତିଆରି ନିର୍ମାଣ ପାଇଁ ନିଯୁକ୍ତି ହୋଇଥିବା ଠିକାଦାର ଜଣକ ମଧ୍ୟ ବିଦ୍ୟାଳୟ କାମକୁ ଧୀମା ଗତିରେ ଚଳାଇଛନ୍ତି। ଏପରିକି ଗ୍ରାମ ଉନ୍ନୟନ ବିଭାଗର ଏସ୍ଡିଓଙ୍କ କଥାକୁ ମଧ୍ୟ କର୍ଣ୍ଣପାତ କରିନାହାନ୍ତି ବୋଲି ଅଧିକାରୀ ଜଣକ କହିଛନ୍ତି। ଛାତ୍ରଛାତ୍ରୀ ପଢ଼ିବା ପାଇଁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନାହାନ୍ତି। ଚଳିତ ଶିକ୍ଷାବର୍ଷରେ 51 ଜଣ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ।
ଭାଗ୍ୟ ଏବେ ଅନ୍ଧକାରରେ ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି। ଡ୍ରେସ୍, ଜୋତା, ବହି ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଆଦର୍ଶ ବିଦ୍ୟାଳୟ ଓ 100 ଶଯ୍ୟା ବିଶିଷ୍ଟ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ସରିନଥିବାରୁ ଛାତ୍ରଛାତ୍ରୀ ବାଙ୍ଗିରିପୋଷି ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢୁଛନ୍ତି। 3 ମାସ ହେଲା ଗଣିତ ବିଷୟ ପଢ଼ାଯାଇନାହିଁ। ଅଭିଭାବକ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାରୁ 20ରୁ ଅଧିକ ଅଭିଭାବକ ବିଦ୍ୟାଳୟ ଘେରିଥିଲେ। ଶ୍ୟାମସୁନ୍ଦରପୁର ଏକଲବ୍ୟ ବିଦ୍ୟାଳୟ ପରିଦର୍ଶନ ପରେ ଆସିଥିବା ରାଜ୍ୟପାଳଙ୍କୁ ଅଭିଭାବକମାନେ ଲିଖିତ ଅଭିଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଅଭିଭାବକମାନଙ୍କୁ କହିଛନ୍ତି, ଖୁବ୍ ଶୀଘ୍ର ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ।
ଦେଖନ୍ତୁ, ଆମର ତ ଏଠି 3 ଦିନ ଆମକୁ ଡେପୁଟେସନ୍ କରାହେଇଛି। ସାଇନ୍ସ ଟିଚର୍ ଆମେ 3 ଦିନ ପଢ଼ଉଛେ, ଆର୍ଟ୍ସ ମାନେ 3 ଦିନ ପଢ଼ଉଛନ୍ତି। ତ ଆମେ ତ ଗୋଟେ ଗୋଟେ କ୍ଲାସ୍ ନେଉଛୁ, କାହିଁକିନା ଆମର ଏଇଠି 600 ପିଲା। ଆମେ ଏଇଠି କ୍ଲାସ୍ ଆମର ଚାରିଟା ପାଞ୍ଚଟା ଆମର ଡେଲି କ୍ଲାସ୍, ଆଦର୍ଶକୁ ମିଶେଇକି ଆମେ ଡେଲି ଛଅଟା କ୍ଲାସ୍ କରୁଛୁ। ତ ସେଥି ଭିତରେ ବି ଆମେ ଟାଇମ୍ ଦେଉଛୁ ସେମାନଙ୍କୁ। ଆଉ ତାଙ୍କର ତ କେହି ବୁଝିବା ପାଇଁ ବି ନାହାନ୍ତି। ତାଙ୍କର ୟୁନିଫର୍ମ, ତାଙ୍କର ଡ୍ରେସ୍, ତାଙ୍କର ଜୋତା, ତାଙ୍କର ବହି ଖାତା ସେମାନେ ପାଇଛନ୍ତି କି ନାହିଁ, ତାଙ୍କର ତ କେହି ବି ନାହାନ୍ତି ସେମିତି ହାୟର ଅଥରିଟି। ଆଉ ସେ ଯାହା ବି ଛୁଆ ଅଛନ୍ତି, ବହୁତ ଦୁଷ୍ଟାମି ବି କରୁଛନ୍ତି, କିନ୍ତୁ ସେଇ ଭିତରେ ଆମେ ବି ସେମାନଙ୍କୁ କଣ୍ଟ୍ରୋଲ କରୁଛୁ। ଏତେ ପିଲା ଭିଡ଼ ଭିତରେ ବି ଆମ ଛୁଆଙ୍କୁ ବି ଦେଖିତେ ହେଉଛି, ସେମାନଙ୍କୁ ବି ଦେଖିତେ ହେଉଛି। ମ୍ୟାଥମେଟିକ୍ସ ଯିଏ ମ୍ୟାମ୍ ଥିଲେ, ସିଏ ତ ଟ୍ରାନ୍ସଫର୍ ହେଇକି ଯାଇଛନ୍ତି କେନ୍ଦ୍ରାପଡ଼ାକୁ। ତ ସେଟା ଆମେ ଜଣେଇ ଦେଇଛୁ ଯେଉଁ ଏବିଓ ମ୍ୟାଡ଼ାମ୍ ଅଛନ୍ତି, ତା ବଦଳରେ କାହାକୁ ସେ ପୋଷ୍ଟିଂ କରିନଥିଲେ ଏଇଠି। ତ କିନ୍ତୁ କାଲି ଦେଖିଥିଲେ ଯେ ତାଙ୍କ ଜଣେ ସାର୍ ଆସିକି ଏଠି ପଢ଼େଇଥିଲେ। କାଲି ଦେଖିଥିଲୁ ଆମେ, କାଲିଠୁ ଆସିଛନ୍ତି ବୋଲି ଆମେ ଦେଖିଥିଲୁ। ଯେହେତୁ ଏଇଟା ଡିଓଙ୍କ ପାଖରେ ବି ଖବର ଯାଇଛି, ବିଓ ଏବିଓ ମ୍ୟାଡ଼ାମକୁ ଆମେ ଆମ କଥା ଜଣେଇ ଦେଇଛୁ ଯେ ଜଣେ ମ୍ୟାଡ଼ାମ୍ ନାହାନ୍ତି, ତା ବଦଳରେ ଜଣକୁ ଦିଆଯିବ।
ଆମ ସ୍କୁଲରେ କ୍ଲାସ୍ ବହୁତ କମ୍ ହେଉଛି ଆଉ ପିରିୟଡ଼ ମାନେ ବହୁତ ଫାଙ୍କା ରହୁଛି। ତାପରେ ହିନ୍ଦୀ, ସାଂସ୍କ୍ରିଟ ସାର୍ମାନେ ବି ନାହାନ୍ତି, କିଛି ପଢ଼ା ହେଉନି ଆଉ ମ୍ୟାଥ୍ କ୍ଲାସ୍ ହେଉନି। ଆମ ମାନେ ଗୋଟେ ଦିନରେ ଦୁଇଟା ସବଜେକ୍ଟ ପଢ଼ା ହେଉଛି, ଜିଓଗ୍ରାଫି ଆଉ ପଲିଟିକାଲ୍ ଲାଇଫ୍ ଆଉ ଇଂଲିଶ, ଓଡ଼ିଆ, ଏସବୁ ପଢ଼ା ହେଉଛି।
ମାନେ ବର୍ତ୍ତମାନ 2019-20ରୁ ଯେଉଁ ଆମର ଜାମଦାପାଳ ମଡ଼େଲ ସ୍କୁଲ ଖୋଲାଗଲା, ସେଥିରେ ଆମେ ପିଲାଙ୍କୁ ଆଡ଼ମିସନ୍ କଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ବିଦ୍ୟାଳୟରେ ନା ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି, ନା ତାଙ୍କର ସ୍କୁଲଟି କମ୍ପ୍ଲିଟ୍ ହେଇଛି। ସେମାନେ ଟେମ୍ପୋରାରୀ ଭାବେ ଗୋଟେ ହାଇସ୍କୁଲରେ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପାଠପଢ଼ାରେ ଆଦୌ କିଛି ପ୍ରୋଗ୍ରେସ୍ ହେଇନି। ପଢ଼େଇବା ବି ଆଜ୍ଞା କିଛି ସେଇଭଳିଆ କିଛି ନାହିଁ। ତାଙ୍କୁ ନା ପୋଷାକ ମିଳିଛି, ନା ତାଙ୍କର ଜୋତା ମିଳିଛି, ନା ଆଜ୍ଞା ସେମାନେ ବହୁତ ପରିଶ୍ରମ କରି ଟେମ୍ପୋ କରିକି ଆଜ୍ଞା ସକାଳ 7ଟାରୁ ଆସୁଛନ୍ତି, ଦିନ 10ଟାରେ ପହଞ୍ଚୁଛନ୍ତି। କିନ୍ତୁ କେଦିନ ଗୋଟେ କ୍ଲାସ୍ ହେଉଛି, କେଦିନ ଆଦୌ କ୍ଲାସ୍ ହେଉନାହିଁ। ସେମିତିରେ ସେମାନେ ଫେରୁଛନ୍ତି। ପାଠପଢ଼ାରେ ସେମାନେ ଏତେ ଅବହେଳିତ ଅଛନ୍ତି। ବର୍ତ୍ତମାନ ଯେଉଁଟା କହିଲେ ଆଜ୍ଞା, ମାନେ ଆମମାନଙ୍କର ଦୁର୍ଭାଗ୍ୟର ବିଷୟ ଯେ ଆମେ ସେମାନଙ୍କୁ ଏଇଠି ଆଡ଼ମିସନ୍ କରିଦେଲୁ, ଯାହାଫଳରେ କି ସେମାନଙ୍କ ପାଠପଢ଼ା, ସେମାନେ ବି ମଧ୍ୟ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଗଲେଣି। ସେମାନେ ଯାହା କିଛି ଆମ ଘରେ କହୁଛନ୍ତି, କାନ୍ଦି କାନ୍ଦି କହୁଛନ୍ତି, ଆମ ଆଖିରୁ ଆଜ୍ଞା ଲୁହ ଝରି ଯାଉଛି। ବାଧ୍ୟ ହେଇକି ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଯଦି ଆଗାମୀ ଦିନରେ ସରକାର ଆମ ଏହାର ସମାଧାନ ନ କରନ୍ତି, ଆମେ ଛାତ୍ରଛାତ୍ରୀଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦରକାର ପଡ଼ିଲେ ଆମରଣ ଅନଶନ ମଧ୍ୟ କରିବୁ।
ଆପଣ ଏହା ପାଇଁ କାହାକୁ ଦାୟୀ କରୁଛନ୍ତି?
ଏହା ପାଇଁ ଆମେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ। ଆମେ ବିଓ ମ୍ୟାଡ଼ାମଙ୍କୁ ଏହା ମୌଖିକ ଭାବରେ ବହୁତ ବାର କହିଛୁ। ଏ ବିଷୟରେ ଖବରକାଗଜରେ, ଟିଭି ନ୍ୟୁଜ୍ରେ ବହୁତ ବାର ପ୍ରକାଶିତ ହେଇଛି। ତଥାପି ଆଜ୍ଞା ଏହାର କିଛି ସୁଫଳ ମିଳି ନାହିଁ। ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଏ, ଏହାର କିଛି ସମାଧାନ କରାଯାଏ, ତେବେ ଆମେ ସନ୍ତୁଷ୍ଟ ରହିବୁ। ଯଦି କିଛି କାର୍ଯ୍ୟାନୁଷ୍ଠାନ ଏହା ପରେ ନିଆ ନଗଲା ବା ଏହାର ସମାଧାନ ନ କରାଗଲା, ତେବେ ଆମେ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ପିଲାମାନଙ୍କ ସହିତ ଓହ୍ଲାଇବୁ ଏବଂ ଏହା ପାଇଁ ଆମେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ।
ଯେଉଁ ଏ ବର୍ଷ ପ୍ରଥମେ ନୂଆ କରି ଖୋଲା ହେଇଛି ବାଙ୍ଗିରିପୋଷି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆଉ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କାମ କରୁଛୁ। ତାପରେ ଯେଉଁ ଆମର 80ଟା ସିଟ୍ ଥିଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏ ବର୍ଷ ପାଇଁ, ଚଳିତ ଶିକ୍ଷାବର୍ଷ ପାଇଁ 80ଟା ସିଟ୍ ଥିଲା, କିନ୍ତୁ 53ଟା ଛୁଆ ଆଡ଼ମିସନ୍ ହେଇଥିଲେ। ସେଇ ଅନୁସାରେ ଆମେ ଫର୍ମ ବି କଲେକ୍ସନ୍ କରିଥିଲୁ, ଏଣ୍ଟ୍ରାନ୍ସ ବି ହେଇଥିଲା। ତାପରେ ସେମାନେ ସବୁ ଆଡ଼ମିସନ୍ ବି ହେଲେ। ଆଡ଼ମିସନ୍ ହେଲା ପରେ 53ଟା ପିଲା ଆଡ଼ମିସନ୍ ହେଇଥିଲା, ତା ଭିତରୁ ଦୁଇଟା ପିଲା TC ନେଇଗଲେ। ଆଉ ଆମର ଯେଉଁ ସେଇ ସ୍କୁଲ ଏଗେନଷ୍ଟରେ ବି ଆମ ଦୁଇ ଦୁଇଟା ପାସବୁକ୍ ବି ଖୋଲିକି ଆମେ ତାର ଜେରକ୍ସ କପି ଡିଓଙ୍କୁ ବି ଦେଇଦେଇଛୁ, ଗୋଟେ MDM passbook ଆଉ ଜେନେରାଲ ପାସବୁକ୍। ଯେଉଁ MDM passbook, MDMରେ ଟଙ୍କା ଆସୁଛି, MDM ବାବଦକୁ ଟଙ୍କା ଆସୁଛି ଆଉ ସେଇ ଅନୁସାରେ MDM ବି ଚାଲିଛି ଆମର ଠିକ୍ ଭାବରେ। କିନ୍ତୁ ଜେନେରାଲ ପାସବୁକ୍ ଏଗେନଷ୍ଟରେ କିଛି ଟଙ୍କା ଆସିନି କି ଆଉ ଡ୍ରେସ୍ କିମ୍ବା ଜୋତା ସେ ବାବଦକୁ କିଛି ଚିଠି ବି ଆସିନି, ଗାଇଡ଼ଲାଇନ୍ ଆସିନି କିମ୍ବା ଟଙ୍କା ବି ସେଇଭଳିଆ କିଛି। ପାଠ ପଢ଼ାପଢ଼ି ସାର୍, ଆକ୍ଚୁଆଲି ତାଙ୍କର ଟିଚର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଥ୍ରୋରୁ କୌଣସି ଟିଚର ଆପଏଣ୍ଟମେଣ୍ଟ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ହାଇସ୍କୁଲରୁ ତାଙ୍କ ଡିଓଙ୍କର ଇନଷ୍ଟ୍ରକ୍ସନ୍ ଥିଲା ଯେ, ଲେଟର୍ ଥିଲା ଯେ ହାଇସ୍କୁଲରୁ ଟିଚର ଡେପୁଟ ହେଇକି ସେଠି କ୍ଲାସ୍ କରିବେ ବୋଲି। ସେଇ ଅନୁସାରେ ତାଙ୍କର କ୍ଲାସ୍ ବି ଚାଲିଛି। ସାର୍, ପିଲାମାନେ ବି ଆସିକି କହିଥିଲେ ଯେ ଆମର ମ୍ୟାଥମେଟିକ୍ସ ଏବେ ସୁଦ୍ଧା ବି ଆରମ୍ଭ ହେଇନାହିଁ। ଯେଉଁ ଇନଚାର୍ଜ ହେଡ଼ମାଷ୍ଟର ଯିଏ ଅଛନ୍ତି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ଦାୟିତ୍ୱରେ, ସେ ଯେଉଁ ନିୟରେଷ୍ଟ ହାଇସ୍କୁଲର ହେଡ଼ମାଷ୍ଟର, ସେ କହିଲେ ଯେ ଆମର ଯିଏ ମ୍ୟାଥମେଟିକ୍ସ ଟିଚର ସେ ଟ୍ରାନ୍ସଫର୍ ହେଇକି ପଳେଇଛନ୍ତି, ତାଙ୍କ ଏଗେନଷ୍ଟରେ ଯିଏ ଆସିଛନ୍ତି ତାକୁ କୁହାହେଇଥିଲା, ସେ ଯାଇକି ସେ ବହୁତ ଡେରିରେ ଆସିକି ଜଏନ୍ କଲେ, ଆଉ ତାକୁ କୁହାହେଇଛି ଯେ ମ୍ୟାଥମେଟିକ୍ସ ଆଉ ସାଇନ୍ସ ପଢ଼େଇଦେବା। ସାର୍, ଆକ୍ଚୁଆଲି ଏଇଟା ସତ କଥା ଯେ କୌଣସି ଟିଚର ସ୍କୁଲ ବି ସ୍କୁଲର ଭିତ୍ତିଭୂମି ନାହିଁ, ପୁଣି ଟିଚର ବି ଆପଏଣ୍ଟମେଣ୍ଟ ପାଇନାହାନ୍ତି, ଆଉ ହାଇସ୍କୁଲରୁ ଡେପୁଟ ହେଇକି ଟିଚର ମାନେ ଯାଇକି ପଢ଼ାଉଛନ୍ତି। ଆକ୍ଚୁଆଲି ତାଙ୍କର ତ ନିଜସ୍ୱ ବି ସ୍କୁଲ ଅଛି, ପୁଣି ପ୍ରତ୍ୟେକ ସ୍କୁଲରେ ଦୁଇ ଦୁଇଟା ସେକ୍ସନ୍ ଅଛି। ସେମାନେ ନିଜ ସ୍କୁଲରେ ପଢ଼େଇବା ସଙ୍ଗେ ସଙ୍ଗେ ପୁଣି ଆଦର୍ଶ ବିଦ୍ୟାଳୟରେ ବି ସମୟ ଦେଉଛନ୍ତି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଅଶାନ୍ତ ଜନସାଧାରଣ, ଜାତୀୟ ରାଜପଥ କଲେ ଅବରୋଧ। ଦେବଗଡ଼ ସହର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଅବସ୍ଥା ବଡ଼ ଗାତ ଖାଲ ହୋଇ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ପ୍ରାୟ ନିୟମିତ ଦୁର୍ଘଟଣା ଘଟି ବହୁ ମୂଲ୍ୟବାନ ଧନଜୀବନ ହାନି ହେଉଛି। ବିଶେଷ ଭାବରେ ଦେବଗଡ଼ ସହର ମଧ୍ୟଭାଗ ଦେଇ ଯାଉଥିବା ଜାତୀୟ ରାଜପଥରେ ରଜାମୁଣ୍ଡା ସାହିରୁ ପୁରୁଣାଗଡ଼ ପର୍ଯ୍ୟନ୍ତ ରାସ୍ତାରେ ଭୀଷଣ ଗାତ ଖାଲ ଖମାରେ ଭର୍ତ୍ତି ହୋଇ ଧୂଳି ଧୂଆଁ ଯୋଗୁଁ ଜନସାଧାରଣ ଅଣନିଶ୍ୱାସ ହୋଇ ପଡ଼ିଲେଣି। ତେଣୁ ଗୁରୁବାର ଦିନ 49 ନମ୍ବର ଜାତୀୟ ରାଜପଥର କାର୍ଗିଲ ଛକଠାରେ ସ୍ଥାନୀୟ ଯୁବକ ଓ ଦୋକାନ ମାଲିକମାନେ ପ୍ରଚୁର ରାସ୍ତା ଧୂଳି ଉଡ଼ୁଥିବାରୁ ଅତିଷ୍ଠ ହେବା ସହିତ ରାସ୍ତାର ମରାମତି ଦାବିରେ ସକାଳ 9ଟାରୁ 3ଟା 30 ଘଟିକା ଯାଏ ଜାତୀୟ ରାଜପଥକୁ ଅବରୋଧ କରି କେବଳ ଟ୍ରକ୍ ଗୁଡ଼ାକୁ ଅଟକାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଡେପୁଟି କଲେକ୍ଟର ଦିବ୍ୟଶଙ୍କର ଜୟପୁରିଆ, ଏସ୍ଡିପିଓ ସୁଲେମାନ ଏକା ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ରାସ୍ତା ମରାମତି ଓ ଧୂଳି ଉଡ଼ୁଥିବାରୁ ରାସ୍ତାରେ ପାଣି ସିଞ୍ଚନ କରିବା ସହିତ ବାଇପାସ୍ କାର୍ଯ୍ୟ ଶୀଘ୍ର କାର୍ଯ୍ୟକାରୀ ପାଇଁ ଜିଦ୍ ଧରିଥିଲେ। ତଥାପି ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥାର କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ଲୋକମାନେ ନ ବୁଝିବାରୁ ବାଧ୍ୟ ହୋଇ 3ଟା 30 ବେଳେ ପୋଲିସ 5 ଜଣ ଗିରଫ କରି ରାସ୍ତାରୋକକୁ ପ୍ରତ୍ୟାହୃତ କରିବା ସହିତ ଯାନବାହନର ଚଳାଚଳ ସ୍ୱାଭାବିକ ହୋଇଥିଲା। ପୂର୍ବରୁ ଅଗଷ୍ଟ 27 ତାରିଖ ରଜାମୁଣ୍ଡା ନିକଟରେ ସ୍ଥାନୀୟ ଯୁବକଙ୍କ ଦ୍ୱାରା, ଅଗଷ୍ଟ 28 ତାରିଖରେ କାର୍ଗିଲ ଛକ ଦୋକାନୀଙ୍କ ଦ୍ୱାରା କିଛି କ୍ଷଣ ରାଜପଥ ଅବରୋଧ କରି ଅଗଷ୍ଟ 30 ତାରିଖରେ ଦେବଗଡ଼ ବିଧାୟକଙ୍କ ଡାକରାରେ ବିଜେପି ପକ୍ଷରୁ ଦେବଗଡ଼ ବନ୍ଦ କରାଯାଇ ରାସ୍ତାରେ ଶୀଘ୍ର ମରାମତି ଦାବି କରାଯାଇଥିଲା। ଯାହାଦ୍ୱାରା ରାସ୍ତା ନିର୍ମାଣକାରୀ ସଂସ୍ଥା ଦ୍ୱାରା ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଯୋଗୁଁ କିଛି ଦିନ ପରେ ତାହା ସମ୍ପୂର୍ଣ୍ଣ ଭାବେ ଉଠିଯାଇଥିଲା ଏବଂ ପୂର୍ବ ଅବସ୍ଥାକୁ ଫେରିଆସୁଥିଲା। ଅନ୍ୟପକ୍ଷରେ ଜାତୀୟ ରାଜପଥର ମରାମତି ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ମାଣକାରୀ ସଂସ୍ଥାକୁ ରାସ୍ତାର ମରାମତି କରିବା ପାଇଁ ତାଗିଦ କରୁଥିବା ବେଳେ କାହାରି କଥାକୁ ବି ନିର୍ମାଣକାରୀ ସଂସ୍ଥା ମାନୁନଥିବାରୁ ସାଧାରଣ ଜନତା ଗୁରୁବାର ଦିନ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଥିଲେ।
ଆଉ ଆଜି ଆମର ଏଇ ରାସ୍ତା ରୋକ କରିବାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ଫୋର୍ ଲେନ୍ ହେଉଛି, ଫୋର୍ ଲେନ୍ ହେବା ଦ୍ୱାରା ରାସ୍ତାର ଉଠିବା କାମ ଚାଲୁନାହିଁ ଏବଂ ଯାହାଫଳରେ ରାସ୍ତାରୁ ପ୍ରଚୁର ପରିମାଣରେ ଧୂଳି ଉଡ଼ି ପରିବେଶ ପ୍ରଦୂଷିତ ହେବା ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଶ୍ୱାସ ରୋଗରେ ଆମର ଲୋକମାନେ ଆକ୍ରାନ୍ତ ହେବାକୁ ଯାଉଛନ୍ତି। ସେଥିପାଇଁ ଆମର ଏଠି ପାଣି ପକାଇବା ପାଇଁ ଆମେ ଅନୁରୋଧ କରୁଛୁ। ଦ୍ୱିତୀୟରେ ନୋ ଏଣ୍ଟ୍ରି ଜୋନ୍ ଭାବରେ ଆମର ସକାଳ 6ରୁ ରାତ୍ରି 9 ପର୍ଯ୍ୟନ୍ତ ଏଇ ରୋଡ଼କୁ ବନ୍ଦ କରାଯାଉ ଏବଂ ବାଇପାସ୍କୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ। ଆଉ ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ଏଇ ଆନ୍ଦୋଳନକୁ ତୀବ୍ର ଭାବରେ ଚଳେଇବୁ ବୋଲି ଆମର ସିଦ୍ଧାନ୍ତ ଗ୍ରହଣ କରୁଛୁ।
ଗୋଟେ ସାଙ୍ଗଠନିକ କରାହେଇଛି ଯେ ବାୟୁମଣ୍ଡଳ ଅତି ପ୍ରଦୂଷିତ ହେଇଯାଉଛି। ଗାଡ଼ି ମଟର ଯିବା ଫଳରେ ଧୂଳି ବହୁ ପରିମାଣରେ ଉଡ଼ୁଛି, ଯାହାଫଳରେ ଛୋଟ ଛୁଆ, ବୁଢ଼ା ବୁଢ଼ୀ ଇତ୍ୟାଦି ହନ୍ତସନ୍ତ ହେଇଯାଉଛନ୍ତି। ଶ୍ୱାସ ରୋଗରେ ବହୁ ଲୋକ ପୀଡ଼ିତ ହେଲେଣି। ଦୋକାନୀମାନେ, ପାର୍ଶ୍ୱରେ ରହିଥିବା ଦୋକାନୀମାନେ ଦୋକାନରେ ବସି ପାରୁନାହାନ୍ତି। ସେମାନେ କର୍ମଜୀବୀ ତାଙ୍କ ଜୀବନ ନିର୍ବାହ ସୁରୁଖୁରୁରେ କରିପାରୁନାହାନ୍ତି। ଏଣୁକରି ଆମେ ଦାବି କରୁଛୁ ଯେ ଏଇ ଯେଉଁ ବାଇପାସ୍ ରୋଡ଼ ଶୀଘ୍ର ତ୍ୱରାନ୍ୱିତ ହେଉ ଯୁଦ୍ଧକାଳୀନ ଭିତରେ ଏବଂ ଯେଉଁ ପର୍ଯ୍ୟନ୍ତ ବାଇପାସ୍ କାର୍ଯ୍ୟକାରୀ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ପ୍ରପର୍ ମେଣ୍ଟେନାନ୍ସ କରାଯାଉ ଏବଂ ପାଣି ପକାଯାଉ, ନଚେତ୍ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଏଇ NH 49 ଅବସ୍ଥା ଆପଣମାନେ ଦେଖୁଛନ୍ତି, ମାନେ ଗାତ ଖାଲ ହେଇକିରି ବର୍ତ୍ତମାନ ଇଏ ଟୋଟାଲି ମରଣ ଯନ୍ତା ସାଜିଛି ଆଜ୍ଞା। ଡେଲି ଡେଲି ଆକ୍ସିଡେଣ୍ଟ ହେଉଛି, କେତେ ଲୋକ, କେତେ ଗାଈ ଗୋରୁ ସବୁ ଡେଲି ଆକ୍ସିଡେଣ୍ଟ ହେଉଛନ୍ତି। ବାରମ୍ବାର ବାରମ୍ବାର ଲୋକମାନେ ତାଙ୍କ ଅସୁବିଧା ଜଣାଇଲା ପରେ ବି ଆଉ ଆମ ଦେବଗଡ଼ର ପ୍ରତିନିଧିଙ୍କ ଚେଷ୍ଟା ପରେ ବି ଏ ରାସ୍ତା ସୁଧାରି ପାରୁନି। ଆଉ ଦୁଃଖର କଥା, ଦେବଗଡ଼ ହସ୍ପିଟାଲରେ କିଛି ଉପକରଣ ନାହିଁ। ଡକ୍ଟରମାନେ ବାଧ୍ୟ ହୋଇକି ସବୁ ପେସେଣ୍ଟକୁ ଏଇ NH 49 ଥ୍ରୋରେ ବୁର୍ଲା ପଠାଉଛନ୍ତି। ହେଲେ ରାସ୍ତା ଅବସ୍ଥା ଏମିତି ଯେ ରାସ୍ତାରେ ପେସେଣ୍ଟ ଗଲାବେଳକୁ ଅଘଟଣ ହେଇଯାଉଛି। ଆଉ ଏଇ ପ୍ରଶାସନ ଯେଉଁ ପାଣି ଦେଉଛି, ପାଣିରେ ବି ସମାଧାନ ନୁହେଁ। ଆମର ଦାବି ହେଉଛି ବାଇପାସ୍କୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ ଆଉ ଏଇ ରାସ୍ତାକୁ ପରମାନେଣ୍ଟ ଗୋଟେ ଭଲ ସଲ୍ୟୁସନ୍ ବାହାର କରିକି ରାସ୍ତାକୁ ରିପେୟାରିଂ କରାଯାଉ।
ଦେବଗଡ଼ରୁ ଶିବାଶିଷ ଝଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଙ୍ଗିରିପୋଷି ଏକଲବ୍ୟ ମଡେଲ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଭାବ ଆଦାନ ପ୍ରଦାନ କଲେ ରାଜ୍ୟପାଳ।
ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀଙ୍କ ପାଇଁ ବାଙ୍ଗିରିପୋଷି ଚଳଚଞ୍ଚଳ ହୋଇ ଉଠିଥିଲା। ଏପରିକି ଗୋଟିଏ ଦିନରେ ରାସ୍ତାଘାଟ ମଧ୍ୟ ମରାମତି ହୋଇଯାଇଥିଲା। ମହାମହିମ ରାଜ୍ୟପାଳ ସିଧାସଳଖ ବାଙ୍ଗିରିପୋଷି ବ୍ଲକର ଶ୍ୟାମସୁନ୍ଦରଠାରେ ହୋଇଥିବା ଏକଲବ୍ୟ ମଡେଲ ସ୍କୁଲକୁ ପରିଦର୍ଶନ କରିବା ସହିତ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ସହିତ ବାର୍ତ୍ତାଳାପ ଓ ବୈଠକ କରିଥିଲେ। ଏତେ ପାଖରୁ ଛାତ୍ରଛାତ୍ରୀମାନେ ରାଜ୍ୟପାଳଙ୍କୁ ପାଇ ଆତ୍ମହରା ହୋଇ ଉଠିଥିଲେ। ଏପରିକି ମହାମହିମ ରାଜ୍ୟପାଳ କହିଥିଲେ, ମୁଁ ରାଜ୍ୟର ରାଜ୍ୟପାଳ ଅପେକ୍ଷା ଏ ରାଜ୍ୟର ବାଳକ ଭାବେ ରାଜ୍ୟ ପାଇଁ କାମ କରିବି। ଏହା ଜଗନ୍ନାଥ ମହାପ୍ରଭୁଙ୍କ ରାଜ୍ୟ ରାଜ୍ୟପାଳ ଛାତ୍ରଛାତ୍ରୀମାନଙ୍କୁ ସିମ୍ପୁଲ ସିଟିର ଅର୍ଥ ପଚାରିଥିଲେ। ଛାତ୍ରଛାତ୍ରୀଙ୍କ ମନ ଜିତିବା ପାଇଁ ଯିଏ ଏହାର ଉତ୍ତର କହିପାରିବ ତାଙ୍କୁ 5000 ଟଙ୍କା ଅର୍ଥ ପ୍ରଦାନ କରାଯିବ ବୋଲି କହିଥିଲେ। ସେହି ମଧ୍ୟରୁ ଜଣେ ଛାତ୍ରୀ ସଠିକ ଉତ୍ତର ଦେଇଥିଲେ। ରାଜ୍ୟପାଳ ପୁରସ୍କାର ଦେବା କଥା କହିଲା ବେଳକୁ ଛାତ୍ରୀ ଜଣକ ଆମ ଅଞ୍ଚଳରେ ରାସ୍ତାଘାଟର ବିକାଶ କରିବା ପାଇଁ ଅନୁରୋଧ କରିଥିଲେ। ଡିସେମ୍ବର ମାସ ସୁଦ୍ଧା ଏହା ହୋଇଯିବ ବୋଲି ରାଜ୍ୟପାଳ ଜିଲ୍ଲାପାଳଙ୍କ ଉପସ୍ଥିତିରେ କହିଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ପାଖରୁ ଏ ଅଞ୍ଚଳର ସମସ୍ୟାକୁ ନେଇ ଦାବିପତ୍ର ନେବା ସହିତ ଅଞ୍ଚଳର ସୁବିଧା ଓ ଅସୁବିଧା ବିଷୟରେ ବୁଝିଥିଲେ। ପରିଶେଷରେ ସେ ସ୍କୁଲ ପରିସର ମଧ୍ୟରେ ଏକ ନିମ୍ବ ଗଛ ରୋପଣ କରିଥିଲେ। ଛାତ୍ରୀମାନେ ରହୁଥିବା ଛାତ୍ରୀନିବାସର ସମସ୍ତ କୋଠରୀ ବୁଲି ଦେଖିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, PRTDA Bijan Kumar Thampa, DWEO Smrutiranjan Samantaray, WEO Sisir Kumar Puhan, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଭିମୁଖ ନାୟକ ସହିତ ବାଙ୍ଗିରିପୋଷି ଓ ଝାରପୋଖରିଆ ଥାନା ଅଧିକାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।